ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ନିହାତି ଭଲରେ ଥିବେ। ଆଉ ମୁଁ ମଧ୍ୟ ଅଜାଙ୍କ ଘରୁ ଫେରି ଆସିଲିଣି, କାହିଁକିନା ଅଜାଙ୍କର ଶୁଦ୍ଧିକ୍ରିୟାରେ ମୁଁ ଯାଇଥିଲି ଆଉ ସେଠି କିଛି ଭିଡ଼ିଓ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଯେତେବେଳେ କୌଣସି କର୍ମ କାର୍ଯ୍ୟ ହୁଏ, ବାହାଘର କିମ୍ବା କୌଣସି ଫଙ୍କସନ୍ କିମ୍ବା କୌଣସି ଡେଥ୍ ଆନିଭର୍ସରୀରେ, ତ ସମସ୍ତେ ଏକାଠି ହୁଅନ୍ତି। ଆଉ ଅଜାଙ୍କର ଶୁଦ୍ଧିକ୍ରିୟାରେ ମଧ୍ୟ ସମସ୍ତେ ଏକାଠି ହେଇଥିଲୁ। ଆଉ ମୋ ଅଜାଙ୍କର ଚାରି ଭାଇ, ତାଙ୍କର ଝିଅ, ବୋହୂ, ଆଉ ଅଜାଙ୍କର ଚାରି ଝିଅ, ମାନେ ମୋର ତିନି ମାଉସୀ, ଆଉ ତାଙ୍କର ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ହେଇଥିଲୁ। ଆଉ ତାଙ୍କ ସେଠି ଯେଉଁ ପଡ଼ୋଶୀ ସେମାନେ ମଧ୍ୟ, ତ ଏଇଭଳି ଭାବରେ ବହୁତ ଜଣ ଲୋକ ସେଠି ଏକତ୍ରିତ ହେଇଥିଲୁ। ଆଉ ଏଇଟା ତାଙ୍କ 10 ଦିନର କାର୍ଯ୍ୟ। ଆଉ ତାଙ୍କ ପଟେ ଏଇଭଳି ଭାବରେ 10 ଦିନର କାର୍ଯ୍ୟ କରାଯାଇଥାଏ। ଆଉ ମୁଁ ତ କେବେ ଆଗରୁ ଦେଖିନଥିଲି, ତ ଏଇଟା ମୋର ଫାଷ୍ଟ ଅନୁଭୂତି ଯାହା ଆପଣମାନଙ୍କୁ ସେୟାର କରୁଛି। ତ 10 ଦିନରେ ସମସ୍ତେ ଯେଉଁ ଯେତିକି କ'ଣ କୁହନ୍ତି ସେଇଟା ଗଙ୍ଗା କୂଳିଆ, ଯେଉଁମାନେ ଥାଆନ୍ତି ଘାଟକୁ, ଆଉ ସେମାନେ ସବୁ ଲଣ୍ଡା ହେଇକି ତାଙ୍କର ସବୁ କ୍ରିୟା ସାରି ପୋଖରୀ ତୁଠରେ ତ ଆସିକି ସେଠି ଏଠି ବ୍ରାହ୍ମଣ ପୂଜା କରୁଛନ୍ତି। ଆଉ ସେଠି ନୂଆ ଲୁଗା ପିନ୍ଧିକି ସେମାନେ ଯିବେ ଖାଇବା ପାଇଁ। ତ ଏଠି ମାମୁଁ ଏଠି ବସିଛନ୍ତି। ସେଠି ତାଙ୍କୁ କ'ଣ ତାଙ୍କର ସେଠି ନିୟମ ନୀତି କ'ଣ ହୁଏ, ସେଠି ତାଙ୍କର କରାହେଉଛି। ଏବେ ସମସ୍ତଙ୍କର ନାମ ଅନୁସାରେ ଆଉ ଶାଢ଼ୀର ଲିଷ୍ଟ କରାହେଇଥିଲା, ଆଉ କେତେ ଜଣ ଆସିବେ କି ତାଙ୍କ ଅନୁସାରେ ତାଙ୍କର କେତେ ଜଣ କ'ଣ ବନ୍ଧୁ ଲିଷ୍ଟ ଆଉ ଘାଟକୁ କେତେ ଜଣ କ'ଣ ରଖିଥିଲେ, ସେ ଅନୁସାରେ ତାଙ୍କର ଶାଢ଼ୀ ବି ଲିଷ୍ଟ ହେଇଥିଲା। ସେମାନେ ତାଙ୍କୁ ଶାଢ଼ୀ ଆଉ ପୁରୁଷମାନଙ୍କୁ ଲୁଙ୍ଗି ଗେଞ୍ଜି ଦେଇଦେଲେ। ଆଉ ଏବେ ସେମାନେ ପିନ୍ଧି ସାରିକି ଗଲେ ଖାଇବା ପାଇଁ। ତ ଏଇଟା ଦ୍ୱିପହର ସମୟ, ପୁରୀ ଆଉ ତରକାରୀ ଆଉ କ'ଣ ବୁନ୍ଦିଆ ସେସବୁ ହେଇଥିଲା। ଆଉ ସେମାନେ ସେଠି ବସିକି ଖାଉଛନ୍ତି। ଏସବୁ ଗଙ୍ଗା କୂଳିଆ ଯେଉଁ ଯାଇଥିଲେ ଘାଟକୁ, ଆଉ ତ ଏଠି ସବୁ ଖାଉଛନ୍ତି।
ନା, ମୁଢି ବି ଅଛି ଯଦି ଟିକେ।
ହଁ, ଏଠି ଦଉନ, ଏଠି ପୁରୀ ଏକା ଦିଅ।
ପୁରୀ ଦଉଛି।
ଏଇ ପୁରୀ ଦିଅ।
ଏବେ ସମସ୍ତେ ଖାଉଛନ୍ତି। ଆଉ ଏସବୁ ସମସ୍ତେ ହେଉଛନ୍ତି ମୋ ମାଇଁ ଆଉ ପୁତୁରା ଆଉ ଭଉଣୀ, ଆଉ ଯେତିକି ସବୁ ଦେଖୁଛନ୍ତି ସବୁ ମୋର ମାଇଁ, ମାଉସୀ, ମାମୁଁ ଏସବୁ। ଆଉ ତ ଛୁଆଟି ଦିନରୁ ତ ମୁଁ ସେଠି ପଢ଼ିଥିଲି। ସେଠି ଛୁଆଟି ଦିନରୁ ହିଁ ମୁଁ 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ତ ସମସ୍ତଙ୍କୁ ମାନେ ସମସ୍ତେ ମୋର ଚିହ୍ନା। ଆଉ ସମସ୍ତେ ବସିକି ଖାଉଛନ୍ତି। ଆଉ ଇଏ ଯେଉଁ ବାଢ଼ୁଛନ୍ତି ସେ ହେଉଛନ୍ତି ମୋର ମାମୁଁ। ଆମେ ସେ ଭାଉଜମାନେ ସବୁ ଏଇଠି ଖାଉଛନ୍ତି। ଆଉ ଏଇଟା ହେଉଛି ରୋଷେଇ ଘର, ଯେଉଁଠି ରନ୍ଧା ହୁଏ। ସେଇ ପାଖକୁ, ସେ ଟେଣ୍ଟ ପାଖକୁ ଏଇଟା ରୋଷେଇ ହେଇଥିଲା। ଆଉ କାଠରେ ଗ୍ୟାସ୍ରେ ଏମିତି ଉଭୟ ପଟେ ରୋଷେଇ ହୁଏ।
ଇଦଂ ଯମାୟ ଭୂର୍ଭୁବସ୍ୱ ଚିତ୍ରଗୁପ୍ତାୟ ସ୍ୱାହା। ଇଦଂ ଚିତ୍ରଗୁପ୍ତାୟ ଭୂର୍ଭୁବସ୍ୱ। ଟିକେ ଝୁଣା
ଅଛି।
ଏଇଠି ଅଛି ନା?
ଆଉ ଦ୍ୱିପହରେ 11 ଦିନ ଦିନ, ଏଇଟା ହେଉଛି 11 ଦିନ ଦିନ, ସେଇଟା ପୂଜା ସରିଲା ପରେ ଏବେ ହେଉଛି ଶାନ୍ତି ସ୍ତୂପ ଯେଉଁ କ'ଣ କରାଯାଏ, ଯେଉଁ ଘିଅ ମହୁ ଯେଉଁ ପାଆଯାଏ 11 ଦିନ ଦିନ, ତ ସେଇଟା ଚାଲୁ ହୋଇଥିଲା। ତ ମୁଁ ବି ଏଇଠି ବସିଥିଲି। ଆଉ ଏଠି ସମସ୍ତେ ମାଉସୀ, ମାମୁଁ, ମଉସା, ମାଇଁ ଆଉ ସବୁ ଯେତିକି ତାଙ୍କ ବଂଶରେ ଯେତିକି ସବୁ ଏଇଠି ବସିଥିଲେ। ତ ଏଠି ସବୁ ବ୍ରାହ୍ମଣ ପାଠ କରୁଛନ୍ତି। ଆଉ ଘିଅ ମହୁ ପାଇସାରିଲା ପରେ ଆମେ ଏଇଠି ମାଉସୀ ଆଉ ମଉସା, ସାନ ମାଉସୀ ଇଏ ଆଉ ସାନ ମଉସା ତାଙ୍କୁ ଗୀତା ଆଉ ଦକ୍ଷିଣା ଏସବୁ ଦାନ କରିଲେ।
ଓମ୍ ଅସ୍ୟ ଶ୍ରୀ ଭଗବତ ଗୀତା ମନ୍ତ୍ରସ୍ୟ।
ଭଗବାନ ବେଦବାସ ଋଷି ଅନୁଷ୍ଠବ ଛନ୍ଦ ଶ୍ରୀକୃଷ୍ଣ ପରମାତ୍ମା ଦେବତା ଅଶୋଚ୍ୟାନନ୍ନ ସତ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାସତି ଇତି ବୀଜं ସର୍ବଧର୍ମं ପରିତ୍ୟାଜ ମାମେକं ଶରଣं ପ୍ରତି ଶକ୍ତି ଅଙ୍କା ସର୍ବପାପେଭ୍ୟः ମୋକ୍ଷୟସି ମାଂ ଶୁଚେତି କିଳକं ନୈନଂ ଛିନ୍ଦନ୍ତି ଶସ୍ତ୍ରାଣि ନୈନଂ ଦହନ୍ତି ପାପକୃତ୍ୟं ଦୁଷ୍ଟାଭ୍ୟାं ନମଃ। न चैन क्रन्दन्त्याप न ଶୋଷୟन्ति ମାରୁତ ଇତି ତର୍ଜନୀଭ୍ୟାं ନମଃ। ଅଚ୍ଛିଦ୍ୟାୟମଦାୟମକଦ୍ୟ ଶସ୍ୟ ବଚ ଇତି ମଧ୍ୟାଭ୍ୟାं ନମଃ। ନିତ୍ୟ ନିତ୍ୟ ସର୍ବଗତଃ ସ୍ଥାଣୁଚଳନ ସନାତନ ନିତ୍ୟ ନାମିକା ପଦେ ପଦେ ପ୍ରିୟମାନ ମୁଦା ଭୂୟା ଭାରତ ପଙ୍କଜଂ କଳିମଳ ପଦ୍ମଂ ସିଂହ ଶ୍ରେୟସେ ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପାତ ନ ବନ୍ଦେ ପରମାନନ୍ଦ
ରେକର୍ଡିଂ ଛାଡ଼ିବନି କାମଟାକୁ। ବାହାରକୁ ଯାଉନି। ସର୍ବତ।
ପରମାନନ୍ଦ ମାଧବ।
ମାଧବଂ। ଅତ ଗୀତା ମାହାତ୍ମ୍ୟଂ ଗୀତା ଶାସ୍ତ୍ରମିଦଂ ପୁଣ୍ୟ ଜପଟ ପ୍ରଦତପମାନ୍ ବିଷ୍ଣୁ ପଦମପ୍ନୋତି ଭୟାଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିମର୍ଶନଂ ପୁଂସାଂ ଜଳସ୍ନାନଂ ଦିନେ ଦିନେ ସୁକୃତ ଗୀତାଂ ସ୍ନାନ ସଂସାର ମଳନାଶନଂ।
ଏଠି ସମସ୍ତେ ତାଙ୍କର ମାମୁଁ ମାଇଁ ସବୁ ଯେତିକି ସବୁ ମାଇଁ ସମସ୍ତେ ତ ସେଠି ଗୀତା ପାଠ ସବୁ ଶୁଣୁଛନ୍ତି।
ଗୀତା ସୁଗୀତା କର୍ତ୍ତବ୍ୟା କିମିନୈ ଶାସ୍ତ୍ର ବିସ୍ତରି ଯାଂ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ମିନି ଶ୍ରୁତା।
କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଗୀତା ପାଠ ଚାଲିଥିଲା।
ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଆଉ
ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ଦୁଧି ଭକ୍ତା ଦୁଗ୍ଧଂ ଗୀତଂ ମୃତଂ ମହତ୍।
ସବୁ ଗୀତା ପାଠ ଏବେ ଶୁଣୁଛନ୍ତି।
ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତମ୍ ଏକଂ ଦେବକୀ ପୁତ୍ର ଏପ ଏକଂ ମନ୍ତ୍ରସ୍ୟ ନାମାନି ଜାନି କର୍ମପ୍ୟକ୍ୟଂ ତସ୍ୟ ଦେବସ୍ୟ ସେବା। ହନ୍ତାକାରଂ ଭୁଜଗଶୟନଂ ପଦ୍ମ ନାଭଂ ସୁରେଶ୍ୱଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥଂ।
ସୁରେଶं ବସ୍ୱଦं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟରं ସର୍ବଲୋକୈ।
ଗୀତା ପାଠ ସରିଲା ପରେ ଆମେ 4ଟାରୁ 5ଟା ହେଇଥିଲା, ତ ସେତେବେଳେ ଆମେ ଟିକେ ବାହାରିଲୁ ଗ୍ରାମ ଆଡ଼େ। ଆଉ ଏଇଟା ମୋ ପିଲାଦିନର ସ୍ମୃତି। ତ ଆମେ ମାଉସୀ ଆଉ ମୋ ଦିଦି ଆଉ କେତେଜଣ ମିଶିକି ଆମେ ବାହାରିଥିଲୁ ଟିକେ ବୁଲିବା ପାଇଁ। ତ ଏଇ ଯେଉଁ ଛକଟା ଦେଖୁଛନ୍ତି, ତ ଏଇ ଛକର ସେପଟେ ଆମର ସ୍କୁଲଟା। ତ ଏଠି ପ୍ରଥମରୁ 7 କ୍ଲାସ୍ ପର୍ଯ୍ୟନ୍ତ ଏଠି ଥିଲା, ତ ଏବେ 10th class ପର୍ଯ୍ୟନ୍ତ ହେଇଗଲାଣି। ଏଇ ରାସ୍ତାଟା ଯାଇଛି ଯେଉଁ, ସେଇଟା ଆମ ସ୍କୁଲ ପଡ଼େ। ତ ମୁଁ କେବେ ଆସିଲେ ମୁଁ ସେଇଟା ଦେଖେଇବି। ଆଉ ଏଠି ଆମେ ମାଉସୀ, ମୁଁ ଆଉ ଗୋଟେ ମାଉସୀ, ଏମିତି 4-5 ଜଣ ଆମେ ବୁଲି ବାହାରିଥିଲୁ। ତ ଏଇଟା ସେଇ ଗାଁର, ସେ ପୁରା ଗାଁର ତାର ଲାଗିକି ଏଇଟା କେନାଲଟେ ଯାଇଛି। ତ ଆମେ ଆସିଥିଲୁ, ସେ ଯେଉଁ ଦେଖୁଛନ୍ତି ଆଗରେ ଘର, ତ ସେଇଟା ଜଣେ ମାଇଁଙ୍କର। ତ ସେଠି ଆସିକି ସେ ଏଠି ଘର କରିକି ରହିଛନ୍ତି। ତ ସେଠି ଆମେ ବାହାରିଲୁ ଯେ ତାଙ୍କ ଘରକୁ ଯିବା ପାଇଁ। ଏଇଟା ବହୁତ ସୁନ୍ଦର ଦୃଶ୍ୟ। ଆଉ ଏଇଟା ପାଖରେ, ଏଇ ଗାଁର ପାଖରେ ଏଇ ପାହାଡ଼ଟା। ତ ଏଇ ମୁଁ ପାହାଡ଼କୁ ମଧ୍ୟ ମୁଁ ଯାଇଥିଲି ଆଗରୁ ଯେତେବେଳେ ଛୁଆ ଥିଲି। ଆଉ ଏଠି ଗୋଟେ ଅଛି ପୌରାଣିକ ସ୍ଥାନ, ଯେଉଁଟାକି ସେଇଟା କୁହନ୍ତି ଖୁଦ ପୁଟୁଳି, ଯେଉଁ ସେଇଟା ପଞ୍ଚ ପାଣ୍ଡବଙ୍କ କାହାଣୀ ସେଥିରେ ଅଛି। ତ ଭୀମ ଯେତେବେଳେ ପିଠା ନେଇକି ଯାଇଥିଲେ, ତ ସେଠି ତା'ର ସ୍ମୃତି ଆଉ ତାଙ୍କର ସେସବୁ ଅଛି। ଆଉ ସେଇଟା କେବେ ସେଦିନ ତ ବହୁତ ସନ୍ଧ୍ୟା ହେଇଗଲା। ଆଉ ଏବେ ଧାନ ଦେଖୁଛନ୍ତି, କେତେ ଧାନ ବିଲରେ ସବୁ ଧାନ ହେଇଛି। ତ ସେଇଟା ଯିବା ସମ୍ଭବ ନୁହେଁ। ତ ସେତେବେଳେ ଧାନ କଟା ସରିଯାଇଥିବ। ମକର ବେଳକୁ ଯଦି ମୁଁ ଆସେ, ତ ସେଇଟା ଦୁଇଟା ମୁଁ ଦେଖେଇବି। ଆଉ ଇଏ ହେଉଛି ମୋର ସାଙ୍ଗ। ତ ଆଉ ମୁଁ ତାଙ୍କୁ କହିଥିଲି କି ମୁଁ ଯିବି ଘରକୁ, ତ ଆସିବୁ, ଦେଖା ହେଇଯିବ। ତ ସିଏ ଆସିଥିଲେ ଆଉ ମୁଁ ମୋ ସାଙ୍ଗ କିଛି ସମୟ କଥା ହେଲୁ। ଆଉ ସୂର୍ଯ୍ୟ ମଧ୍ୟ ବୁଡ଼ିବା ଉପରେ ହେଇଗଲେଣି। ତ ଆମେ ଜଲ୍ଦି ଜଲ୍ଦି ଯାଇକି ପୁଣି ସେଠି ଜଣେ ମାମୁଁ ମାଇଁ ଆଉ ଭାଇ ରହୁଛନ୍ତି, ତ ତାଙ୍କ ଘରକୁ ଟିକେ ଯିବୁ ବୋଲି ବାହାରିଥିଲୁ। ତ ଏଇଟା ପୁରା କେନାଲ ସାଇଡ଼୍ଟା, ଆଉ ପୁରା ଏଇ ପୁରା ପାହାଡ଼ ପୁରା ଘେରିକି ରହିଛି ପାହାଡ଼, ପୁରା ପାହାଡ଼ ଜଙ୍ଗଲ, ମାନେ ପୁରା ଏଇ ଗାଁଟି ତ ଭଲ ଲାଗେ। ଆଉ ଏଠି ଆମେ ପହଞ୍ଚି ଯାଇଛୁ ଏଠି ଭାଇଙ୍କ ଘରେ ଆସିକି। ଆଉ ସେଠି ତାଙ୍କର ପେଡ଼ା ଗଛ ହେଇଥିଲା, ତ ପେଡ଼ା ଖାଇଲୁ ଆଉ ବହୁତ ମଜା ବି କଲୁ। ଆଉ ସେ କହୁଛନ୍ତି, ମୁଁ ଏଇଟା ମୁଁ ଉଠଉଛି, ତ ଭିଡ଼ିଓ କର। ତ ସେ ଏଇ ବାଡ଼ିଟାକୁ ଦେଖ ଉଠଉଛନ୍ତି, ତ ମୁଁ ସେଇଟାକୁ ବି ସେ ଭିଡ଼ିଓରେ କ୍ୟାଚ୍ କରିନେଇଥିଲି। ଆଉ ଏଠି ପେଡ଼ା ସବୁ ଖାଇକି ପୁଣି ଘରକୁ ଫେରି ଆସିଲୁ। ଆଉ ସେଦିନ 11 ଦିନ ଥିଲା, ତ ରାତିରେ ପୁଣି ବ୍ରାହ୍ମଣ ଆଉ ସବୁ ଆସିଥିଲେ, ସବୁ କୀର୍ତ୍ତନ ଏକା ସବୁ ହେଲା। ଆଉ ତାପରେ
ଆସି ଡାକିଲେନି।
ରାତ୍ରି ଭୋଜନ ସରି ଆଉ ପୁଣି ଫେରିଲୁ ଘରକୁ।
ଆସିଥିଲା, କହୁଛି ବୋଉ ଯିମି ନା ଅଫିସରେ ବୁଲତେ ନାହିଁ ପାହାଡ଼ ନା। ହୁଁ।
ଆଉ ସେମିତି କିଛି ଆଉ ମୁଁ କିଛି ଆଉ ସୁଟ୍ କରିନି। ଆଉ ଆଜି 11 ଦିନ ରାତି, ତ ଅଜାଙ୍କର କୀର୍ତ୍ତନ ଏକା ହେଉଥିଲା। ଆଉ ସେ ଫଟୋ ପାଖରେ ମୁଁ ମଧ୍ୟ ପ୍ରଣାମ କଲି ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କଲି।